ପୁରୀ ମେଡିକାଲ କଲେଜକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସାକାର ହେଲା ପୁରୀବାସୀଙ୍କ ବହୁଦିନର ସ୍ୱପ୍ନ। ଶ୍ରେୟ ବିବାଦ ପରେ ଶେଷ ମୁହୂର୍ତ୍ତରେ ଭର୍ଚୁଆଲ ମୋଡ୍ରେ ରହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସାମିଲ ହେବା ନେଇ କଲେ ଅପିଲ। ରାଜନୀତିରେ ବଂଶବାଦ। 2024 ନିର୍ବାଚନ ପାଇଁ ପୁଅଙ୍କୁ ତୟାର କରୁଛନ୍ତି ବୟସ୍କ ନେତା। ବିଜେଡି ଉପସଭାପତି ପ୍ରଫୁଲ୍ଲ ସାମଲ କହିଲେ, ଯୁବକଙ୍କ ପାଇଁ ହେଉ ପଥ ପରିଷ୍କାର। ଉଷା ଦେବୀ କହିଲେ, ପୁଅଙ୍କୁ ଟିକେଟ୍ ମିଳିବ କି ନାହିଁ ମୁଖ୍ୟମନ୍ତ୍ରୀ ନେବେ ନିଷ୍ପତ୍ତି। କେମିତି ଟଙ୍କା ଲୁଟି ମାଲାମାଲ ହୁଅନ୍ତି ଯନ୍ତ୍ରୀ? ଗୋଟିଏ ସ୍ଥାନରେ ବର୍ଷ ବର୍ଷ ରହି ଚଳାଇଥାନ୍ତି ପିସି ସାମ୍ରାଜ୍ୟ। ଭଞ୍ଜନଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର ଖୋଲୁଛି ଗୁମର। ଏକା ସ୍ଥାନରେ ରହିଥିଲେ 20 ବର୍ଷ। ଉଠିଲା କାହା ଛତ୍ରଛାୟା ତଳେ ରହି କରୁଥିଲେ କଳା କାରବାର। କନକ ନ୍ୟୁଜ୍ର ରିଜୋନାଲ ବିଜନେସ୍ ୱିକ୍ 2022, ଯୋଗଦେଲେ ନେତା, ଅଭିନେତା ଓ ବ୍ୟବସାୟୀ। କହିଲେ, ଉଦ୍ୟୋଗୀଙ୍କୁ ଉତ୍ସାହିତ କଲେ ଆଗକୁ ଗଡ଼ିବ ବିକାଶ ରଥ। ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଲେ କିରଣ କୁମାର। ପଞ୍ଜାବ, ଉତ୍ତରାଖଣ୍ଡ ପିସିସି ସଭାପତି ବଦଳିବା ପରେ ଓଡ଼ିଶାରେ ଖୁବ୍ ଶୀଘ୍ର ହୋଇପାରେ ପରିବର୍ତ୍ତନ। କିଏ ହେବ ନୂଆ ମୁଖିଆ? ସଭାପତି ରେସ୍ରେ ଚାରି ନେତା। ପ୍ରଶ୍ନ, ରାଜ୍ୟ କଂଗ୍ରେସର ସ୍ଥିତି ସୁଧାରିବାରେ ହେବେ ତ ସମର୍ଥ? ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହେଲା ଛେନାପୋଡ଼ ଦିବସ। ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମଦିନରେ ପାଳନ ହେଲା ଉତ୍ସବ। ନୟାଗଡ଼ରୁ ଆରମ୍ଭ ହୋଇ ରାଜ୍ୟ ଓ ରାଜ୍ୟ ବାହାରେ ବଢ଼ି ଚାଲିଛି ଛେନାପୋଡ଼ର ଲୋକପ୍ରିୟତା। ମେଡିକାଲ କଲେଜ ପ୍ରତିଷ୍ଠାର ଶ୍ରେୟକୁ ନେଇ ବିବାଦ ଭିତରେ ପୁରୀରେ ଆଜି ଉଦ୍ଘାଟିତ ହୋଇଯାଇଛି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ। 25 ଏକର ଜାଗାରେ ନିର୍ମିତ ଏ ମେଡିକାଲ କଲେଜର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଠାରୁ ବଡ଼ କଥା ହେଉଛି, ଶେଷ ମୁହୂର୍ତ୍ତରେ ନିମନ୍ତ୍ରଣ ପାଇ ଏ କାର୍ଯ୍ୟକ୍ରମରେ ଭର୍ଚୁଆଲ ମୋଡ୍ରେ ସାମିଲ ହୋଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ମେଡିକାଲ କଲେଜର ଉଦ୍ଘାଟନ କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଉଦ୍ଘାଟନ କାର୍ଯ୍ୟକ୍ରମ ଅବସରକୁ ଏକ ସୁଯୋଗ ଭାବରେ ନେଇ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ଅପିଲ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
Inaugurating Sri Jagannath Medical College, Puri. Everyone, please give a big round of applause.
Shri Jagannath Medical College ଉଦ୍ଘାଟନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ ଯୋଗଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପୁରୀରେ ମେଡିକାଲ ପ୍ରତିଷ୍ଠା ନେଇଥିବା ଦୀର୍ଘ ଦିନର ପ୍ରତୀକ୍ଷାର ଅବସାନ ଘଟିଛି। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଡିକାଲ କଲେଜ ଏବଂ ହସ୍ପିଟାଲର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ମେଡିକାଲ କଲେଜ ଉଦ୍ଘାଟନ ସହ ପୁରୀବାସୀଙ୍କ ବହୁ ଦିନର ସ୍ୱପ୍ନ ସାକାର ହୋଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଯୋଗ ଦେଇଥିଲେ।
The government of Odisha has kept 15% reservation for students from government schools. I wish you the very best. Namaskar.
Medical college ଉଦ୍ଘାଟନ କାର୍ଯ୍ୟକ୍ରମକୁ ନେଇ ବିଜେଡି ଓ ବିଜେପି ନେତାଙ୍କ ମଧ୍ୟରେ ଟ୍ୱିଟ୍ ୱାର୍ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା। କଲେଜ ପାଇଁ କେନ୍ଦ୍ରର ଅନୁଦାନ ଥିଲେ ବି ରାଜ୍ୟ ସରକାର ଜାଣିଶୁଣି ଶ୍ରେୟ ନେବା ପାଇଁ କେନ୍ଦ୍ରକୁ ନିମନ୍ତ୍ରଣ କରିନଥିବା ଅଭିଯୋଗ କରି ଟ୍ୱିଟ୍ କରିଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସମ୍ବିତଙ୍କ ଟ୍ୱିଟରର କାଉଣ୍ଟର ଜବାବ ଦେଇଥିଲେ ସାଂସଦ ପିନାକୀ ମିଶ୍ର। କିନ୍ତୁ ଏସବୁ ବିବାଦ ଭିତରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବାକୁ ରାଜ୍ୟ ସରକାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ରାଜ୍ୟ ସରକାରଙ୍କ ନିମନ୍ତ୍ରଣ ରକ୍ଷା କରି ଭର୍ଚୁଆଲ ମୋଡ୍ରେ ସାମିଲ ହୋଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ଏହି ଅବସରକୁ ସୁଯୋଗ ଭାବରେ ବ୍ୟବହାର କରି ଆୟୁଷ୍ମାନ ଯୋଜନା ସପକ୍ଷରେ ଯୁକ୍ତି ରଖିଥିଲେ କେନ୍ଦ୍ରମନ୍ତ୍ରୀ।
कि आपके राज्य में हेल्थ अफोर्डेबल हो, हेल्थ एक्सेसिबल हो। और माननीय मुख्यमंत्री जी यहाँ उपस्थित है। माननीय मुख्यमंत्री जी को मैं रिक्वेस्ट भी करूंगा कि और हेल्थ को आपने कई योजना चलाई है, अच्छी योजना चलाई है, हम उसको अप्रिशिएट करते हैं, लेकिन उसके साथ आप आयुष्मान भारत को जोड़ देंगे तो और सोना में सुगंध मिलेगी और अच्छा उड़ीसा के लोगों की सुविधा में भी बढ़ोतरी होगी और हमारी व्यवस्था भी अच्छी तरह से बनी रहेगी।
ବିଦ୍ୟାର୍ଥୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ପ୍ରଥମ ବ୍ୟାଚ୍ରେ ନାମ ଲେଖାଇଛନ୍ତି 100 ବିଦ୍ୟାର୍ଥୀ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ବାଲିଗୁଆଳିଠାରେ ପ୍ରାୟ 25 ଏକର ଜମିରେ ଏହି ମେଡିକାଲ କଲେଜ ନିର୍ମାଣ କରାଯାଇଛି। କଲେଜରେ ସୋମବାରଠାରୁ ଆରମ୍ଭ ହେବ ପ୍ରଥମ ବ୍ୟାଚ୍ର ପାଠପଢ଼ା। ଏଥିପାଇଁ ଏମ୍ବିବିଏସ୍ରେ ପ୍ରଥମ ବ୍ୟାଚ୍ରେ 100 ବିଦ୍ୟାର୍ଥୀ ନାମ ଲେଖାଇଛନ୍ତି। ଏମାନଙ୍କ ଭିତରେ 70 ଜଣ ଛାତ୍ର ଓ 30 ଛାତ୍ରୀ ରହିଛନ୍ତି।
चाहूंगी कि उनके प्रयासों के कारण आज मुझे यहाँ पढ़ने का मौका मिला है और लोगों की सेवा करने का मौका मिला है।
Government school. I wish you the very best.
ଉଦ୍ଘାଟନୀ ଅବସରରେ ବିଦ୍ୟାର୍ଥୀମାନଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏ ମେଡିକାଲ କଲେଜ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ପ୍ରତିଷ୍ଠା କରାଯାଇଛି।
ମୁଁ ଭାବୁଥିଲି ଯେ ଯଦି ପଢ଼ିବା ଭିତରେ ପୁରା ହେଇଯିବ, ତାହେଲେ ମୁଁ ଏଠି ଘରେ ପଢ଼ିପାରିବି, ଆଉ ଯୋଉଟା ପୁରା ବି ହେଇଗଲା, ତ ଭଲ ଲାଗୁଛି। ଆଉ
କେମିତି ଲାଗୁଛି ନିଜ ଘର ପାଖେ ପାଠ ପଢ଼ା?
ବହୁତ ଭଲ ଲାଗୁଛି, କାରଣ ସମସ୍ତେ ତ ଚାନ୍ସ ପାଆନ୍ତିନି, ମୋତେ ମିଳିଛି, ତ ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଲାଗୁଛି ଯେ ମୋ ଘର ପାଖରେ ମୁଁ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଏବଂ ହସ୍ପିଟାଲରେ ଆଡ଼ମିସନ୍ ନେଇଛି। ଆଜି ମୁଖ୍ୟମନ୍ତ୍ରୀ ଏବଂ ୟୁନିୟନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଇଣ୍ଟରାକ୍ଟ କରିକି ମୋତେ ବହୁତ ଖୁସି ଲାଗୁଛି।
Successful. We wish the first batch of Sri Jagannath
ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ପୌର ନିର୍ବାଚନ ସରିବା ପରେ ଏବେ 2024 ସାଧାରଣ ନିର୍ବାଚନ ଉପରେ ସମସ୍ତଙ୍କ ନଜର। କିନ୍ତୁ ନିର୍ବାଚନକୁ ଆହୁରି 2 ବର୍ଷ ଥିବାରୁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ନେତାମାନେ ସେମାନଙ୍କ ପୁଅମାନଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ସାମ୍ନାକୁ ଆସିଛି। ଏପରିକି କେହି କେହି ନେତା ସାମ୍ନାକୁ ଆସି ଖୋଲାଖୋଲି କହିଛନ୍ତି, ବୟସ ହୋଇଗଲାଣି, ନିର୍ବାଚନରୁ ଓହରିଯିବା ଆବଶ୍ୟକ, ଆଉ ପୁଅମାନଙ୍କ ପାଇଁ ବାଟ ଛାଡ଼ିଦେବା ଦରକାର।
2024ରେ ନିର୍ବାଚନ ଲଢ଼ିବେନି କି ସିନିୟର? ପୁଅଙ୍କ ପାଇଁ ବାଟ ଛାଡ଼ି ପାରନ୍ତି ନେତା।
ଯେଉଁମାନେ ବୟସ ହେଇଗଲାଣି ଆମ ପରି ଲୋକ, ସେମାନେ ମୋ ଏଥିରୁ ନିବୃତ୍ତ ରହିବା ଉଚିତ ଏବଂ ଯେଉଁମାନେ ଯୁବକ ସେମାନଙ୍କ ପାଇଁ ପଥ ପରିଷ୍କାର କରିବା ଉଚିତ।
2024 ସାଧାରଣ ନିର୍ବାଚନରେ କିଏ ଲଢ଼ିବ, କିଏ ଓହରିଯିବ, ତାହାକୁ ନେଇ ଚର୍ଚ୍ଚା ଭିତରେ ବିଜେଡି ଉପସଭାପତି ପ୍ରଫୁଲ୍ଲ ସାମଲ ବଡ଼ ବୟାନ ରଖି ବିଜେଡିର ବୟସ୍କ ନେତାଙ୍କୁ ବଡ଼ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ଆମ ଭଳି ଯାହାର ବୟସ ହୋଇଗଲାଣି ସେମାନେ ନିର୍ବାଚନରୁ ନିବୃତ୍ତ ରହିବା ଦରକାର, ଆଉ ଯୁବକଙ୍କ ପାଇଁ ପଥ ପରିଷ୍କାର କରିବା କଥା କହି ବିଜେଡି ରାଜନୀତିକୁ ଉଷ୍ମ କରିଛନ୍ତି। ପ୍ରଫୁଲ୍ଲ ଆହୁରି କହିଛନ୍ତି, ମୁଖ୍ୟମନ୍ତ୍ରୀ ଚାହିଁଲେ ତାଙ୍କ ପୁଅଙ୍କୁ ଟିକେଟ୍ ମିଳିପାରିବ।
ମୁଁ କହିବି ନାହିଁ ଯେ ମୋ ପୁଅକୁ ଦିଆଯାଉ, କିନ୍ତୁ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ଦଳ ସହିତ ରହିଛନ୍ତି, ଦଳର ସମସ୍ତ ହାନି ମନ୍ଦ ବୁଝୁଛନ୍ତି, ଲୋକ ଯାହାକୁ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ ଦଳ ସେଇମାନଙ୍କୁ ପ୍ରାର୍ଥୀ ଦେବ। ତେଣୁ ସେଥିରେ ସେ ପୁଅ ହୋଇପାରେ, ଦଳର ଯିଏ ବିଜେଡ଼ିର, ଆମ କହିବା କଥା ନବୀନ ପଟ୍ଟନାୟକ ଯାହାକୁ ସମର୍ଥନ ଦେବେ, ଯାହାକୁ ବାଛିବେ, ଆମେ ତାକୁ ସମର୍ଥନ ଦେବା ଉଚିତ।
ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ଏବେ ସକ୍ରିୟ ରାଜନୀତିରେ ଅଛନ୍ତି, ଆଉ 2024 ନିର୍ବାଚନ ପାଇଁ ସେ ସଜବାଜ ହେଉଛନ୍ତି। ସେହିଭଳି ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ପଞ୍ଚାୟତ ନିର୍ବାଚନରେ ଦମ୍ ଦେଖାଇଥିଲେ। ସେହିଭଳି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ଗଞ୍ଜାମ ଦିଗପହଣ୍ଡିରେ ପୌର ଓ ପଞ୍ଚାୟତ ନିର୍ବାଚନରେ ମୋର୍ଚ୍ଚା ସମ୍ଭାଳିଥିଲେ। ଅନ୍ୟପଟେ ଚିକିଟିରେ ଉଷା ଦେବୀଙ୍କ ପୁଅ ସ୍ୱରୂପ ଦେବ ମଧ୍ୟ ନିଜ ନେତୃତ୍ୱର ପରୀକ୍ଷା ଦେଇଛନ୍ତି। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କ ପୁଅ ଅରୁଣବ ସିଂଙ୍କୁ ମଧ୍ୟ ପଞ୍ଚାୟତ ପ୍ରଚାରରେ ଦେଖିବା ପାଇଁ ମିଳିଥିଲା। ବାଲେଶ୍ୱର ଭୋଗରାଇରେ ବିଧାୟକ ଅନନ୍ତ ଦାସଙ୍କ ପୁଅ ବିଶ୍ୱଜିତ ଦାସ ପଞ୍ଚାୟତ ପରୀକ୍ଷା ଦେଇ ଫେଲ୍ ମାରିଥିଲେ।
କିନ୍ତୁ ପୁଅ ଆଗକୁ ଆସିବା ପାଇଁ ଆଗଭର ହେଉଛି।
ସେ ଏବେ ଯାକ ତ ସେ କାମ କରୁଛି, ତାର ବିଜନେସ୍ ଅଛି, କାମ ଅଛି। ସେ ଏବେ ତ ହାଇଦ୍ରାବାଦ ଯିବ, ଆଉ ସେ ଦେଖିବା ସେତେବେଳର କଥା ଆହୁରି ଅଛି।
କିନ୍ତୁ ରାଜନୀତିର ରୁଚି ରହୁଛି ନା ନାହିଁ ପୁଅଙ୍କର?
ଆଜ୍ଞା, ରାଜନୀତି ଫ୍ୟାମିଲିରେ ଜନ୍ମ ହେଇଛୁ ଯେତେବେଳେ, ସେ ଫ୍ୟାମିଲି ରୁଚି ରହିବ ହିଁ ରହିବ।
ନିର୍ବାଚନକୁ ଆହୁରି 2 ବର୍ଷରୁ ଅଧିକ ସମୟ ବାକି ଅଛି, କିନ୍ତୁ ଏବେଠାରୁ ହିଁ ବରିଷ୍ଠ ନେତାମାନେ ନିଜ ପୁଅଙ୍କ ପାଇଁ ଚିନ୍ତା କଲେଣି। 2019 ନିର୍ବାଚନରେ ଦାମ ରାଉତ, ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ଓ ବିଜୟଶ୍ରୀ ରାଉତରାୟଙ୍କ ପୁଅଙ୍କୁ ଟିକେଟ୍ ମିଳିଥିଲା, ଆଉ ସେମାନେ ବିଧାୟକ ଭାବରେ ନିର୍ବାଚିତ ବି ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଜେଲ୍ ଯାଇଥିବା ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳଙ୍କ ଦୁର୍ନୀତିର ପେଡ଼ି ଧୀରେ ଧୀରେ ଖୋଲିବାରେ ଲାଗିଛି। ହେଲେ ସବୁଠାରୁ ବଡ଼ ବିଡ଼ମ୍ବନାର କଥା ହେଉଛି, କାର୍ତ୍ତିକେଶ୍ୱରଙ୍କ ଏ ଦୁର୍ନୀତି ପଛରେ ବଡ଼ ବଡ଼ ରାଜନେତାଙ୍କର ହାତ ଥିବା ବି ସନ୍ଦେହ ହେଉଛି। ନଚେତ୍ ଜଣେ ଇଞ୍ଜିନିୟର ଗୋଟିଏ ଜାଗାରେ କେମିତି 20 ବର୍ଷ ରହିଲେ, ସେ ନେଇ ପ୍ରଶ୍ନ ଉଠୁଛି।
କେମିତି ଟଙ୍କା ଲୁଟି ମାଲାମାଲ ହୁଅନ୍ତି ଯନ୍ତ୍ରୀ? ଗୋଟିଏ ସ୍ଥାନରେ ବର୍ଷ ବର୍ଷ ରହି ଚଳାଇଥାନ୍ତି ପିସି ସାମ୍ରାଜ୍ୟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସରକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର 20 ବର୍ଷ ଧରି ବଦଳି ହେଉନଥିଲା। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗରେ କାମ କରି ଆସୁଥିଲେ ଏବଂ ପଦୋନ୍ନତି ହେବା ପରେ ବି ସ୍ଥାନ ଛାଡ଼ି ଯାଉନଥିଲେ।
ସହକାରୀ ଯନ୍ତ୍ରୀଙ୍କ କ୍ଷେତ୍ରରେ 3 ବର୍ଷରେ ବଦଳି ହେବା କଥା, କିନ୍ତୁ ଏହି କରିତକର୍ମା ବାବୁ ଜଣକ ଗୋଟିଏ ଜାଗାରେ 20 ବର୍ଷ କାଳ ରହିବାକୁ ସମର୍ଥ ହୋଇଥିଲେ।
ଟେକ୍ନିକାଲ ଲୋକଙ୍କର ବଦଳିଲେ କିଛି ଅସୁବିଧା ନାହିଁ, ପ୍ରତିବର୍ଷ ବଦଳିଲେ କ୍ଷତି ନାହିଁ, କାରଣ ସେ ଟେକ୍ନିକାଲ ସବୁବେଳେ ସମାନ। ଜଣେ ଡାକ୍ତର ବଦଳି ଆଉ ଡାକ୍ତର ଗଲା, କ'ଣ ଶିଖିବ ଅଧିକା? କିନ୍ତୁ ଜଣେ IAS officer, OAS officer, police officer ବଦଳିଲା ବେଳକୁ ତ ଶିଖିବ ଗୋଟେ ନୂଆ ଜାଗାରେ, ସେ କେମିତି ଚୋର ଅଛନ୍ତି, ଲୋକ କେମିତି ଶିଖିବାକୁ ପଡ଼ିବ। ତେଣୁ ତାଙ୍କୁ 3 ବର୍ଷ ମଧ୍ୟ ରଖ, ଅନ୍ୟମାନଙ୍କୁ ତ ପ୍ରତିବର୍ଷ ବଦଳିବା କଥା।
କାର୍ତ୍ତିକେଶ୍ୱରଙ୍କ ପଛରେ କାହାର ରହିଛି ହାତ? କେଉଁ ରାଜନେତାଙ୍କ ଛତ୍ରଛାୟା ତଳେ ଚଳାଇଥିଲେ ଦୁର୍ନୀତି?
ସେମାନେ ଦୁବ ଘାସର ଦୁର୍ନୀତି ଧରିବାକୁ ଯେତିକି ଚେଷ୍ଟା କରିଛନ୍ତି, ବଡ଼ ବଡ଼ ବରଗଛ ମାନେ ଭିତରେ ଅଛନ୍ତି, ସେ ପର୍ଯ୍ୟନ୍ତ ପୋଲିସ ପହଞ୍ଚିବା ଦରକାର, ଭିଜିଲାନ୍ସ ପହଞ୍ଚିବା ଦରକାର। ବରଗଛ ପାଖରେ ଯଦି ପହଞ୍ଚିଲା, ତାହେଲେ ନିଶ୍ଚିତ ଭାବେ ଏ ଦୁର୍ନୀତିରେ ଭାରତର ସର୍ବଶ୍ରେଷ୍ଠ ଅପରାଧ ବୋଲି ଗଣ୍ୟ ହେବ।
ଇଏ କେବଳ ଯନ୍ତ୍ରୀମାନଙ୍କ ଦ୍ୱାରା ଏସବୁ ଅତ୍ୟାଚାର, ଏସବୁ ଭ୍ରଷ୍ଟାଚାର ହେଉନାହିଁ। ଆପଣ ସବୁ ବିଭାଗର ସମସ୍ତ କିରାଣୀମାନଙ୍କଠୁ ମଧ୍ୟ ଆପଣ ଦେଖିବାକୁ ଚାହେଁ କହିଲେ ମଧ୍ୟ କୋଟି କୋଟି ଟଙ୍କାର ପାହାଡ଼ ତାଙ୍କ ପାଖରେ ଗଦା ହେଇକି ଅଛି।
କାର୍ତ୍ତିକେଶ୍ୱରଙ୍କ ବିଷୟରେ ଯେମିତି ଗୁମର ଖୋଲୁଛି, ଜଣାପଡୁଛି କିଛି ରାଜନେତା ତାଙ୍କ ପଛରେ ରହିଛନ୍ତି ଓ ଲାଞ୍ଚ କାରବାରରେ କାର୍ପଟଦାର ପାଲଟିଛନ୍ତି। ଏପରିକି କେଉଁ ନେତା ତାଙ୍କ ପଛରେ ରହିଛନ୍ତି ତାର ସୁରାକ ମଧ୍ୟ ଧୀରେ ଧୀରେ ମିଳିବାରେ ଲାଗିଛି। ଖୁବ୍ ଶୀଘ୍ର ସେହି ରାଜନେତାଙ୍କ କଳା କାରବାରର ପର୍ଦ୍ଦାଫାଶ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ମନୀଷା ଦାସଙ୍କ ସହ ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁଇ ଦୁଇଟି ନିର୍ବାଚନରେ ତଳିତଳାନ୍ତ ହୋଇଯାଇଥିବା କଂଗ୍ରେସ, ଜାତୀୟ ସ୍ତରରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦୁର୍ବଳ ହେଉଥିବା କଂଗ୍ରେସ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଏବେ ନିଜର ପରିଚୟ ପାଇଁ ସଂଘର୍ଷ କରୁଛି। କିନ୍ତୁ ଏହାରି ଭିତରେ ପଞ୍ଜାବ, ଉତ୍ତରାଖଣ୍ଡ ପରେ ଓଡ଼ିଶାରେ ପିସିସି ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସର ନୂଆ ମୁଖିଆ ମଙ୍ଗ ସମ୍ଭାଳିବେ ବୋଲି କୁହାଯାଉଛି।
କିଏ ନେବେ ନିରଞ୍ଜନଙ୍କ ସ୍ଥାନ? ଖୁବ୍ ଶୀଘ୍ର ହେବାକୁ ଯାଉଛି ପିସିସି ପରିବର୍ତ୍ତନ। ରାଜ୍ୟ କଂଗ୍ରେସର ପ୍ରଦର୍ଶନ ଦିନକୁ ଦିନ ନୈରାଶ୍ୟଜନକ ହେଉଥିବା ବେଳେ ପୁଣି ଥରେ ପିସିସି ପରିବର୍ତ୍ତନ ଚର୍ଚ୍ଚା ଜୋର ଧରିଛି। ଦଳର କିଛି ନେତା ମଧ୍ୟ ଖୋଲାଖୋଲି ପିସିସି ସଭାପତି ପରିବର୍ତ୍ତନ ନେଇ ଯୁକ୍ତି ବାଢ଼ିଛନ୍ତି।
କେବଳ ଯେ ଏହା ଭିତରେ ଦଳର ପ୍ରଦର୍ଶନ ଦିନକୁ ଦିନ ତଳକୁ ତଳକୁ ଖସୁଛି ସେ କଥା ନୁହଁ, ଦଳ ଭିତରେ ଦଳୀୟ କନ୍ଦଳ ମଧ୍ୟ ବଢ଼ିବାରେ ଲାଗିଛି। ଯଦି ନିରଞ୍ଜନ ପଟ୍ଟନାୟକଙ୍କୁ ପିସି ସଭାପତି ପଦରୁ ହଟାଯାଏ, ତାହେଲେ ପରବର୍ତ୍ତୀ ଓଡ଼ିଶା ପ୍ରଦେଶ କଂଗ୍ରେସର ପିସି ସଭାପତି କିଏ ହେବ ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ, କାରଣ ଏହି ପଦବୀ ପାଇଁ ଅନେକ ଆଶାୟୀ ଆଶା ବାନ୍ଧି ବସିଛନ୍ତି।
ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଜୟପୁର ବିଧାୟକ ତାରା ବାହିନୀପତି, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ଏହି ଚାରି ନେତା ପିସିସି ସଭାପତି ହେବା ନେଇ ଚର୍ଚ୍ଚାରେ ରହିଛନ୍ତି। ପୂର୍ବରୁ ପିସିସି ସଭାପତି ଭାବେ କାର୍ଯ୍ୟ କରିସାରିଛନ୍ତି ବରିଷ୍ଠ ନେତା ଶରତ ପଟ୍ଟନାୟକ ଓ ଜୟଦେବ ଜେନା। 2019 ନିର୍ବାଚନରେ ବିଜେଡି ସପକ୍ଷରେ ପ୍ରବଳ ହାୱା ସତ୍ତ୍ୱେ ନିଜ ଅଞ୍ଚଳରେ ଲୋକପ୍ରିୟତା ପ୍ରମାଣ କରିପାରିଥିଲେ ମହମ୍ମଦ ମୋକିମ ଓ ତାରା ବାହିନୀପତି। ତେବେ ପୌର ନିର୍ବାଚନରେ ଦଳକୁ ଆଶାନୁରୂପ ସଫଳତା ଦେଇପାରିନାହାନ୍ତି ମୋକିମ।
ମୋର ପୁରା ଟ୍ରଷ୍ଟ ରହିଛି ହାଇକମାଣ୍ଡଙ୍କ ଉପରେ। ହାଇକମାଣ୍ଡ ଯାହାକୁ ଦାୟିତ୍ୱ ଦେବେ, କଂଗ୍ରେସ ଦଳର ଗୋଟେ ଲିଡର ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ ଯାହାକୁ ଆମକୁ ଦାୟିତ୍ୱ ଦେବେ ଓଡ଼ିଶାରେ, ଆମେ ସେ ସଭାପତିଙ୍କ ସହିତ ରହିକରି ଆମେ କାମ କରିବୁ।
ମୁଁ ଦଳ ବିରୁଦ୍ଧରେ ଯିବାର ନାହିଁ। ଯାହାକୁ ବି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମଞ୍ଜୁର ଦେବେ, ମୁଁ ତାଙ୍କ ସହିତ କାମ କରିବି। ମୋର କୌଣସି ପିସି ସଭାପତି ମୋର ବିବାଦ ନଥିଲା, ହବାର ବି ନାହିଁ।
ଯେହେତୁ ନିଜେ ନିରଞ୍ଜନ ବାବୁ ଅସୁସ୍ଥ ଅଛନ୍ତି ଏବଂ ବାରମ୍ବାର କହିଛନ୍ତି ମୁଁ ଇସ୍ତଫା ଦେଇସାରିଛି, ବହୁତ ବିଫଳତାର ସମ୍ମୁଖୀନ ହେଲୁ, ଲିଡରସିପ୍ ଠିକ୍ସେ ହେଇପାରିଲା ନାହିଁ, ତେଣୁ ଦିଶାହାରା ହେଇଯାଇଛି କଂଗ୍ରେସ। ନବକଳେବର ହେବା ଉଚିତ ପିସିସିର ପୁରା ଟିମ୍ଟାକୁ।
ଏପଟେ ପିସିସି ପରିବର୍ତ୍ତନ ଦାବି ବହୁ ପୁରୁଣା ବୋଲି କହିଛନ୍ତି ନିରଞ୍ଜନ। ତେବେ ତାଙ୍କ କହିବା କଥା, ନୂଆ ନେତୃତ୍ୱ ଆସିଲେ ଦଳ ଅଧିକ ମଜବୁତ ହେବ।
19 ମସିହାରୁ ମୁଁ ଚେଷ୍ଟା କରୁଥିଲି, କିନ୍ତୁ ଆମ ହାଇକମାଣ୍ଡ ରାଜି ହେଉନଥିଲେ। ଏବେ ସିଏ ଖୋଜିବା ଆରମ୍ଭ କରୁଛନ୍ତି। ହଁ, ଏଇଟା କିଛି ନୂଆ କଥା ନୁହେଁ, ଇଏ ପୁରୁଣା କଥା, ଏଥିରେ କିଛି ନୂତନତ୍ୱ ନାହିଁ। ଯେତେ ଶୀଘ୍ର ହେବ ସେତେ ଶୀଘ୍ର ମୁଁ ଖୁସି ହେବି।
ତେବେ ପିସିସି ପରିବର୍ତ୍ତନ ହେବ କି ନାହିଁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କଂଗ୍ରେସ ହାଇକମାଣ୍ଡ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନ ପରେ ପଞ୍ଜାବ ଓ ଉତ୍ତରାଖଣ୍ଡରେ ପିସିସି ପରିବର୍ତ୍ତନ ହୋଇଛି। ଗୋଆ ଓ ମଣିପୁରର ପିସିସି ସଭାପତିଙ୍କୁ ଇସ୍ତଫା ଦେବା ପାଇଁ କହିଛନ୍ତି ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତେଣୁ ଓଡ଼ିଶାରେ ଖୁବ୍ ଶୀଘ୍ର ପିସିସି ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ନୂଆ ସଭାପତି ସହ ତିନି କାର୍ଯ୍ୟକାରୀ ସଭାପତିଙ୍କ ନାଁ ଘୋଷଣା କରିପାରନ୍ତି ହାଇକମାଣ୍ଡ।
ଆନନ୍ଦପୁରରୁ ରୁଦ୍ର ପରିଡ଼ା, କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରିମାଣ୍ଡ ଅବଧି ଶେଷ ହେବା ପରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଓ ସହଯୋଗୀ ଝୁନା ଭୋଇ ଏବେ ଭଦ୍ରକ ଜେଲରେ ଅଛନ୍ତି। ଅଧିକାରୀ ନିରଞ୍ଜନ ସେଠୀ ବି ଜେଲରେ ଅଛନ୍ତି। ତେବେ ଜେଲରେ ସେମାନେ କେମିତି ଅଛନ୍ତି, ଦେଖନ୍ତୁ ଏ ରିପୋର୍ଟ।
ବହୁ ଚର୍ଚ୍ଚିତ ମାନସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ଝୁନୁ ବର୍ତ୍ତମାନ ସଜା କାଟୁଛନ୍ତି ଭଦ୍ରକର ଏହି ସ୍ୱତନ୍ତ୍ର କାରାଗାର ଭିତରେ। ବର୍ତ୍ତମାନ ଶର୍ମିଷ୍ଠା ଏବଂ ଝୁନୁ ଏହି ଜେଲର ଚାରି କାନ୍ଥ ଭିତରେ ରହି ସାଧାରଣ ଲୋକଙ୍କ, ସାଧାରଣ ଅପରାଧୀଙ୍କ ପରି ଦିନ କାଟୁଛନ୍ତି।
ଜେଲରେ କାନ୍ଦୁଛନ୍ତି ଶର୍ମିଷ୍ଠା ଓ ଝୁନା। ଦିନେ ଅତିଥି ହୋଇ ଆସିଥିଲେ, ଏବେ ବନ୍ଦୀ। ଭଦ୍ରକ ଜେଲରେ କେମିତି ଦିନ କାଟୁଛନ୍ତି ଶର୍ମିଷ୍ଠା ରାଉତ, ଝୁନା ଭୋଇ ଓ ଓଆଇଏସ୍ ନିରଞ୍ଜନ ସେଠୀ, ଏକଥା ଜାଣିବା ପାଇଁ ଆମେ ଜେଲ୍ କର୍ମଚାରୀଙ୍କ ସହ ସମ୍ପର୍କରେ ଥିଲୁ। ଜେଲ୍ରେ କର୍ମଚାରୀମାନେ ତାଙ୍କ ଉପରେ ନଜର ରଖିଥିଲେ। ଆଉ ଏବେ ଯାହା ସୂଚନା ମିଳିଛି, ଜେଲ୍ର ଚାରିକାନ୍ଥ ଭିତରେ ଥିବା ଶର୍ମିଷ୍ଠା ରାଉତ ଜେଲ୍ ଭିତରେ କୁଆଡ଼େ କାନ୍ଦୁଛନ୍ତି, କାହା ସହ ବିଶେଷ କଥାବାର୍ତ୍ତା କରୁନାହାନ୍ତି। ସହଯୋଗୀ ଝୁନା ଭୋଇ ମଧ୍ୟ କାନ୍ଦୁଥିବା ଜଣାପଡ଼ିଛି। ଦୁଇ ଜଣଙ୍କ ଆଚରଣ ଦେଖି ଜେଲ୍ କର୍ମଚାରୀ କୁହାକୁହି ହେଉଛନ୍ତି, ଏଇ ଦୁହେଁ ହୁଏତ ନିଜ କଲାକର୍ମ ପାଇଁ ପଶ୍ଚାତାପ କରୁଛନ୍ତି। ହୁଏତ ଶର୍ମିଷ୍ଠା କେବେ ଭାବିନଥିବେ ତାଙ୍କ ଜୀବନରେ ଏମିତି ଦିନ ଆସିବ। ସେ ଦିନେ ଯେଉଁ ଜେଲକୁ ଅତିଥି ହୋଇ ଆସିଥିଲେ, ଏବେ ସେଇ ଜେଲରେ ବନ୍ଦୀ ହୋଇ ରହିବେ।
ଯାହା ସୂଚନା ରହିଛି, ନିରଞ୍ଜନ ସେଠୀ ଯେଉଁ ବଡ଼ ଅପରାଧ ଘଟାଇଛନ୍ତି, ଯେଉଁ ମାଷ୍ଟର ମାଇଣ୍ଡ କୁହାଯାଉଛି ତାଙ୍କୁ, କିନ୍ତୁ ସେ ଜେଲର ଚାରି କାନ୍ଥ ଭିତରେ ରହି କୌଣସି ପଶ୍ଚାତାପ କରୁଥିବାର ସୂଚନା ମିଳୁନାହିଁ, ଯାହା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।
ଜେଲରେ କେମିତି ଅଛନ୍ତି ନିରଞ୍ଜନ? ଜେଲ୍ ଭିତରେ କରୁଛନ୍ତି କ'ଣ? ମାନସ ସ୍ୱାଇଁ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ପୂର୍ବତନ ଓଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ସେହି ଜେଲର 9 ନମ୍ବର ସେଲ୍ରେ ଅଛନ୍ତି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାନସ ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ ସୁଦ୍ଧା ସୂଚନା ଓ ଲୋକସମ୍ପର୍କ ବିଭାଗର ଏହି ପୂର୍ବତନ ବୈଷୟିକ ନିର୍ଦ୍ଦେଶକଙ୍କ ମନରେ କୌଣସି ଅନୁଶୋଚନା ଥିବା ପରି ଜଣାପଡୁନାହିଁ। କାରଣ ଜେଲରେ ବେଶ୍ ସ୍ୱାଭାବିକ ଜଣାପଡୁଛନ୍ତି ନିରଞ୍ଜନ ସେଠୀ। ମାନସ ହତ୍ୟା ମାମଲାରେ ଏମାନଙ୍କ ବିରୋଧରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। କଠୋର ଶାସ୍ତି ପାଇଁ ତଦନ୍ତକାରୀ ସଂସ୍ଥା ଏହି ଅଭିଯୁକ୍ତମାନଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ଯୋଗାଡ଼ରେ ଲାଗିଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।